ରାଜଧାନୀର କୁଆଖାଇରେ ଅଘଟଣ। ବଇଞ୍ଚୁଆ ଧବଳାହାର ସମ୍ମୁଖ କୁଆଖାଇରେ ଗାଧୋଉଥିବା ବେଳେ ବୁଡ଼ିଗଲେ ତିନି ଛାତ୍ର। ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର, ଜଣେ ନିଖୋଜ। ପରିବା ବଜାରରେ ନିଆଁ। 500 ଟଙ୍କା ନେଲେ ବି ପୁରୁନି ବ୍ୟାଗ୍। ଖସୁନି କଞ୍ଚା ଲଙ୍କା ରେଟ୍। ହୋଲସେଲ୍ ମାର୍କେଟରେ କିଲୋ 150ରୁ 170, ଆଉ ଖୁଚୁରା ବଜାରରେ 200ରୁ 240 ଟଙ୍କା। ଖାଉଟି କହିଲେ ମନ ଇଚ୍ଛା ଦର କଷୁଛନ୍ତି ବେପାରୀ, ଆଉ ସଂଘର ସଫେଇ, କମିଛି ଉତ୍ପାଦନ। ପୁଣି ହାତୀକୁ ଧକ୍କା ଦେଲା ଟ୍ରେନ୍। କେନ୍ଦୁଝର ଟାଙ୍ଗିରିପାଳ ଏବଂ ସଗଡ଼ାପଡ଼ା ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ମାଇ ହାତୀ ମୃତ, ଗୋଟିଏ ହାତୀ ଶାବକ ଆହତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଏବଂ ରେଳ ବିଭାଗ ଅଧିକାରୀଙ୍କ ତନାଘନା। ଧାରା ଶ୍ରାବଣରେ ବି ବର୍ଷାର ଦେଖା ନାହିଁ। ଜମିକୁ ପାଣି ନାହିଁ। ନିଅଣ୍ଟିଆ ବର୍ଷା ପାଇଁ ପୋଡ଼ିଗଲାଣି ଧାନ ତଳି। ଚାଷୀଙ୍କ ମୁଣ୍ଡରେ ଚଡ଼କ। କେବେ ବର୍ଷା ହେବ ଆଉ କେବେ ଚାଷ କରିବେ ଚାଷୀ? ମାଲକାନଗିରିର ବଣ୍ଡାଘାଟିରେ ପହଞ୍ଚୁଛି ବିକାଶ। ରୂପରେଖ ବଦଳିବା ପରେ ଲୋକଙ୍କ ମୁହଁରେ ଫୁଟିଲା ହସ। ରାସ୍ତା, ସ୍କୁଲ, ପାନୀୟ ଜଳ ଏବଂ ବିଜୁଳି ସୁବିଧା। ବିପଦରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ। ଛତିଶଗଡ଼ ଓଡ଼ିଶା ସୀମାରେ ବରଗଡ଼ ଜିଲ୍ଲାର ଶିକାରପାଲି ଗାଁ। ଏଯାଏଁ ଥାନାରେ ପାଦ ପକାଇ ନାହାନ୍ତି ଗାଁ ଲୋକେ। ଗାଁର କହିବା କଥା, ଗାଁରେ ହିଁ ହୁଏ ସମାଧାନ। ଗ୍ରାମ୍ୟ କମିଟିରେ ଉଭୟ ପକ୍ଷଙ୍କୁ ଦିଆଯାଏ ନିଆରା ଦଣ୍ଡବିଧାନ। ବିଡିଓ କହିଲେ ମଡେଲ ଭିଲେଜ ପାଇଁ କରାଯିବ ଉଦ୍ୟମ।